ଅପରାଜିତାଙ୍କୁ ନେଇ ବିଜେପିରେ ଅସନ୍ତୋଷ, ସାଂସଦଙ୍କ ବିରୋଧରେ ବେଗୁନିଆରେ ମେଳି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି ଖୋର୍ଦ୍ଧା ବେଗୁନିଆରେ ମେଳି କରିଛନ୍ତି ବିଜେପି ନେତା ଓ କର୍ମୀ। ଏଥିରେ ବେଗୁନିଆ ବିଧାନସଭା କ୍ଷେତ୍ରର 6 ମଣ୍ଡଳ ସଭାପତିଙ୍କ ମଧ୍ୟରୁ 5 ଜଣ ମଣ୍ଡଳ ସଭାପତି, ପୂର୍ବତନ ସଭାପତି ଓ ଦଳର ବହୁ ପୁରାତନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଦଳୀୟ କର୍ମୀଙ୍କୁ ଛାଡ଼ି ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସମର୍ଥକଙ୍କୁ ନେଇ ସଂଗଠନ କରିବା ଘଟଣାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ସାଂସଦଙ୍କ ନିଜସ୍ୱ ସଂଗଠନ ଅଜିତା ଓ ୟୁଥ୍ ଫର୍ ଆକ୍ସନକୁ ନେଇ ବିଜେପି କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ହାର କମିବା ପାଇଁ ଅପରାଜିତାଙ୍କୁ ଦାୟୀ କରାଯାଇଛି। ବୈଠକରେ ସାଂସଦଙ୍କୁ ବିରୋଧ କରିବା ସହ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବୟକଟ୍ କରିବା ଉପରେ ବିଚାର ବିମର୍ଶ ହୋଇଛି।
ଭାରତୀୟ ଜନତା ପାର୍ଟିକି ଯେଉଁ ବେଗୁନିଆ ବୋଲଗଡ଼ର ସବୁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ନେତୃତ୍ୱ ଆସୁଛନ୍ତି, ସେମାନେ ନେତୃତ୍ୱ କ'ଣ ସେମାନେ ଜାହିର କରିପାରୁନାହାନ୍ତି ଏବଂ ପ୍ରକୃତରେ ଯେଉଁ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ହେଉ କି ବୁଥ ସଭାପତି ହେଉ, ପଞ୍ଚାୟତ ସଭାପତି, ସେମାନଙ୍କୁ ନ ଧରିକି ସେମାନେ ଯେଉଁ କୁଚକ୍ରୀମାନଙ୍କ, ଯେଉଁ ବେପାରୀମାନଙ୍କ ମାଧ୍ୟମରେ ଯେଉଁ ସଂଗଠନ ଚଲାଇଛନ୍ତି, ସେ ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତିମାନଙ୍କର ଆଜି ମିଳନ ହେଇଛି।
ଦିଲ୍ଲୀରେ ଦମ୍ ଦେଖାଇଲେ ଅପରାଜିତା, ମୋଦିଙ୍କୁ ଭେଟିଲେ, ରିପୋର୍ଟ କାର୍ଡ ଦେଲେ। ଗୋଟିଏ ପଟେ ଓଡ଼ିଶାରେ ଖୋଦ୍ ସାଂସଦ ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିରୋଧ ପାଇଁ ଦଳୀୟ ନେତା ମେଳି କରୁଛନ୍ତି, ସେପଟେ ଦିଲ୍ଲୀରେ ଦମ୍ ଦେଖାଇ ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଅପରାଜିତା। ଗତ 2 ବର୍ଷ ଭଳି ଏଥର ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାର୍ଷିକ ରିପୋର୍ଟ କାର୍ଡ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ସମୟର ଫଟୋ ଟ୍ୱିଟ୍ କରି ଏ ସମ୍ପର୍କରେ ସେ ନିଜେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଶିବିର, ଜନଔଷଧି ପରିଯୋଜନା ଓ ସଂଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି। ରାଜଧାନୀରେ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବେଗୁନିଆରେ ଦଳୀୟ ନେତାଙ୍କ ମେଳି ସ୍ପଷ୍ଟ କରୁଛି ଯେ ବିଜେପିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ୟାରି ଭିତରେ ମୋଦିଙ୍କୁ ଭେଟିବା ସହ ଫଟୋ ସେୟାର କରି ଦମ୍ ଦେଖାଉଛନ୍ତି ସାଂସଦ ଅପରାଜିତା।
ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।